ତାଙ୍କ ସହିତ ନାଚ ଗୀତ ମିଶିକି ଯେଉଁ ଗ୍ରୁପ୍ ଡ୍ୟାନ୍ସ କରିବା, ଗୀତ ଗାଇବା, ଖେଳିବା, ଛୋଟ ଛୋଟ ଜିନିଷ ଯେମିତିକି ବରକୋଳି ହେଲା, ତାକୁ କାଟିକି ସେୟାର କରିକି ଖାଇବା, ସେ ତ କିଛି ମିଳୁନଥିଲା, ସେଗୁଡ଼ାକ କେବେ ବି ଭୁଲି ହେବନି। ଛୋଟ ଛୋଟ ଜିନିଷ ଆମେ ସେୟାର କରୁଥିଲୁ, ମାନେ ବଗିଚା ଭିତରେ ଥିବା କାମ କରୁଥିଲୁ, ସବୁ କରୁଥିଲୁ। ତାଙ୍କର ସବୁଠୁ ଭଲ ଗୁଣ ଯେ ବହୁତ ବଢ଼ିଆ ଗୀତ ଗାଆନ୍ତି, ଡ୍ରାମା ବି କରନ୍ତି, ନାଚ ବି ଅଛି। ଆମର ଗ୍ରୁପ୍ ଡ୍ୟାନ୍ସ ସବୁ କରୁଥିଲୁ ପିଲାମାନଙ୍କର ସବୁ। ଆଉ ଗୀତ ତ ସେ ବହୁତ ସୁନ୍ଦର ଗାଆନ୍ତି, ବହୁତ ସୁନ୍ଦର ଏବେ ସୁଦ୍ଧା।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣକୁ ଆଜି ବର୍ଷେ ପୂରିଲା। ଆଜି 25 ଜୁଲାଇ, 25 ଜୁଲାଇ 2022ରେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ସେତେବେଳେ ପୁରା ଦେଶ ସହିତ ଆମ ରାଜ୍ୟ ବି ଖୁସିରେ ନାଚି ଉଠିଥିଲା, କାରଣ ଏ ମାଟିର ଝିଅ, ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ଆଉ ଏଇ ବର୍ଷେ ପରେ ପୁଣି ଘରକୁ ଫେରୁଛନ୍ତି ବା ଘରକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସବୁଠାରୁ ବଡ଼ କଥା ହେଲା, ବନ୍ଧୁବତ୍ସଳ ରାଷ୍ଟ୍ରପତି ସବୁବେଳେ ଯେତେବେଳେ ଓଡ଼ିଶା ଆସନ୍ତି, ତାଙ୍କ ନିକଟତମ ଯେଉଁ ବନ୍ଧୁମାନେ ରହିଛନ୍ତି, ତାଙ୍କ ସାଙ୍ଗମାନେ ରହିଛନ୍ତି, ସବୁବେଳେ ତାଙ୍କ ସହିତ ଦେଖା କରନ୍ତି। ଯେତେବେଳେ ଗତ ବର୍ଷ 25 ଜୁଲାଇରେ ଶପଥ ଗ୍ରହଣ କରିଥିଲେ, ସେତେବେଳେ ଏଇଠୁ ସାଙ୍ଗମାନେ ଯାଇଥିଲେ ସେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ। ଆଉ ଆଜି ଠିକ୍ ବର୍ଷକ ପରେ ସେ ଓଡ଼ିଶା ଆସୁଛନ୍ତି, ଆଉ ସେ ସାଙ୍ଗଙ୍କ ଗହଣରେ ଆଜି ତାଙ୍କର ମଧ୍ୟ ଦିନ କଟିବ। ତାଙ୍କର ସାଙ୍ଗ, ପିଲାବେଳର ସାଙ୍ଗ ଦାନ୍‌ଗୀ ମୁର୍ମୁ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, କାରଣ ସିଏ ବି ଯାଇଥିଲେ ରାଷ୍ଟ୍ରପତି ଭବନକୁ ଶପଥ ଗ୍ରହଣ ଉତ୍ସବ ଦେଖିବା ପାଇଁ। ଗୋଟିଏ ବର୍ଷ ବିତି ଯାଇଛି, ଆଉ ଆଜି ପୁଣି ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କୁ ଆଜି ସନ୍ଧ୍ୟାରେ ଦେଖା କରିବେ। କେମିତି କ'ଣ ଅନୁଭୂତି ଆଉ ଅନେକ ଜିନିଷରେ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ଆଉ ମ୍ୟାଡ଼ାମ୍, ଆଜି ଗୋଟିଏ ବର୍ଷ ହେଉଛି ଶପଥ ଗ୍ରହଣ କରିବାକୁ ଆମ ସମସ୍ତଙ୍କ ରାଷ୍ଟ୍ରପତି ଆଉ ଆପଣଙ୍କ ନିକଟତର ବନ୍ଧୁ, ଗୋଟେ ବର୍ଷ ପରେ ପ୍ରଥମେ କ'ଣ କହିବା ପାଇଁ ଚାହିଁବେ?
ଆଜି ଦିନଟା ଆସିଗଲା, ମାନେ ଆପଣ ଦେଖିବେ ମୋ ଦେହ ଶୀତେଇ ଉଠିଲା, ଆପଣ ନିଜେ ଦେଖନ୍ତୁ। କାହିଁକିନା ଏଇ ଦିନରେ ଆମେ ଯାଇଥିଲୁ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ସେତେବେଳେ ଯେତେବେଳେ ଯୋଗ ମାନେ ଉତ୍ସବ ମାନେ ସ୍ୱେରିଂ ସେରେମନି ପୂର୍ବରୁ ଯେଉଁ ମୋତେ ନିମନ୍ତ୍ରଣ କରିଥିଲେ, ଯେ ଆମ ସାଙ୍ଗମାନଙ୍କ ଭିତରୁ ମୁଁ ଏକୁଟିଆ ଯାଇଥିଲି, ଆଉ ଜଣେ ଆମର ଦିଦି ଯାଇଥିଲେ। ମାନେ ସେତେବେଳେ ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ଆଉ କୁହନ୍ତୁନି, ମୁଁ ପ୍ରକାଶ କରିପାରିବିନି ଭାଷାରେ। ତେଣୁ 25 ଜୁଲାଇ ମୋର ମନେ ପଡ଼ୁଛି, କେବେଠୁ ମୋର ନା 25 ଜୁଲାଇ ଆସିଲେ ଯାହା ହଉ ସେଇଦିନ ଆମେ ଯାଇ ସେଠି ସଂସଦ ଭବନରେ ତାଙ୍କର ଲାଇଭ୍ ଦେଖିଲୁ, ତାଙ୍କର ଶପଥ ଗ୍ରହଣ। ତାପରେ ରାଷ୍ଟ୍ରପତି ଭବନ ପ୍ରଥମ ପାଦ ଦେଲୁ। ଆମର ନହେଲେ ସୌଭାଗ୍ୟ କାହିଁ, ଆମ ସାଙ୍ଗ ଜଣେ ରାଷ୍ଟ୍ରପତି ହେଲେ ବୋଲି ଆମେ ସେଇଠି ଆମର ପାଦ ପଡ଼ିପାରିଲା, ମାନେ ଆମର ସୌଭାଗ୍ୟ ହେଲା। ତେଣୁ ସେଇଟାକୁ ମୁଁ ମନେ ପକାଉଥିଲି ଯେ 25 ଜୁଲାଇ, 25 ଜୁଲାଇ ଆସିଲା, ପୁଣି ସେଇ 25 ଜୁଲାଇରେ ଆଜି ଆସୁଛନ୍ତି। ମାନେ ୟାଠୁ ବଳି ମାନେ ମେମୋରେବଲ୍ ଦିନ ମୋ ପାଇଁ ଆଉ କିଛି ନୁହଁ। ମାନେ 25 ଜୁଲାଇରେ ଗଲି, ସେଠି ଦେଖା କଲି, ପୁଣି ସେ ଆସିଛନ୍ତି ଏଠି ଆଜି ଦେଖା କରିବାକୁ, ତାଙ୍କର ମାନେ ତାଙ୍କୁ ଆଜି ଏଇଠି ଦେଖା କରିବାକୁ ସେଇ 25 ଜୁଲାଇରେ, ତା ଭଳି ଆଉ ଖୁସିର କଥା ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଆଜି ଆସୁଛନ୍ତି ରାଷ୍ଟ୍ରପତି, ତ ଆପଣଙ୍କୁ କେମିତି କିଏ ଫୋନ୍ କଲେ ଦେଖା ପାଇଁ? ରାଷ୍ଟ୍ରପତି ନିଜେ ଫୋନ୍ କରିଥିଲେ ନା କ'ଣ କେମିତି?
ଆଜ୍ଞା, ନିଜେ ଫୋନ୍ କରିଛନ୍ତି, ତାଙ୍କ ଜ୍ୱାଇଁ ଫୋନ୍ କରିଛନ୍ତି, ତାଙ୍କ PS ବି ଫୋନ୍ କରିଛନ୍ତି, ରାଷ୍ଟ୍ରପତି ଭବନରୁ ବି ଫୋନ୍ ଆସିଥିଲା। କାହିଁକି ନା ୟା ପୂର୍ବରୁ ମୋର ଗୋଟେ ମାନେ କହିବା କଥା ନୁହଁ, ଗୋଟେ ବଡ଼ ଟ୍ରାଜେଡ଼ି ଆମର ହେଇଯାଇଛି। ମୋ ହଜବେଣ୍ଡ ମାନେ କ୍ୟାନ୍ସରରେ ବର୍ତ୍ତମାନ ମାନେ 5 ତାରିଖ ଦିନ ତାଙ୍କର ଦୁଃଖର ଖବର, ସେ ଚାଲିଗଲେ। ତେଣୁ ଆମେ ଯେତେବେଳେ ହସ୍ପିଟାଲରେ ବି ଥିଲୁ, ହସ୍ପିଟାଲରେ ଥିଲାବେଳେ ବି ସେ ବାରମ୍ବାର ଫୋନ୍ କରୁଥିଲେ ନା କେମିତି ଅଛନ୍ତି ଭାଇ, କେମିତି ଅଛନ୍ତି ବୋଲି। ସେ ନିଜେ ନ କଲେ ବି ତାଙ୍କ PS phone କରୁଥିଲେ, ତାଙ୍କ ଝିଅ, ତାଙ୍କର ଭାଉଜ, ଯିଏ ହେଲେ ବି ମୋତେ ଫୋନ୍ କରି ପଚାରୁଥିଲେ ଯେ କେମିତି ଅଛନ୍ତି। ଆଉ ସବୁଠାରୁ ଖୁସିର କଥା ବି ମାନେ ସେ ଖାଲି ଫୋନ୍ କରିନାହାନ୍ତି, ମୋତେ ସାହାଯ୍ୟର ହାତ ବି ବଢ଼େଇଛନ୍ତି। ସେ ମୋର ମାନେ ମୋ ହଜବେଣ୍ଡ କ୍ୟାନ୍ସରରେ ପୀଡ଼ିତ, ଟ୍ରିଟମେଣ୍ଟ ହେଉଛନ୍ତି ଶୁଣିକି ସାଙ୍ଗେ ସାଙ୍ଗେ ମୋତେ 50,000 ଟଙ୍କା ପଠାଇଦେଲେ। ସାଙ୍ଗେ ସାଙ୍ଗେ କହିଲେ ନାଇଁ ନାଇଁ, ସେ ଅସୁବିଧାରେ ଥିବ, ତାଙ୍କୁ ଦେଇଦିଅ ବୋଲି। ମାନେ ୟାଠୁ ଭଳି ଆଉ
ୟାଠୁ ବଳି ବନ୍ଧୁତ୍ୱ,
ବନ୍ଧୁତ୍ୱର ମାନେ ୟାକୁ ହିଁ କହନ୍ତି ବନ୍ଧୁତ୍ୱ। ସେ ଏତେ ବଡ଼ ମହାମାନ୍ୟ, ମାନେ ସେ ଅସାଧାରଣ ବ୍ୟକ୍ତିତ୍ୱ, ଆଉ ତାଙ୍କରି ପାଖରେ ମୁଁ ଅତି ସାଧାରଣ, ତଥାପି ସେଇ ସମ୍ପର୍କଟା ଅଛି, ତାଠୁ ଭଳି ସୌଭାଗ୍ୟ ଆମର କିଛି ନାହିଁ।
ନା ମ୍ୟାଡ଼ାମ୍, କୁହାଯାଏ ଯେ ପିଲାଦିନର ବନ୍ଧୁତ୍ୱ ସେ ଶେଷ ସମୟ ପର୍ଯ୍ୟନ୍ତ ଥାଏ। ଆମେ ଟିକେ ପିଲାଦିନ କଥା ଆପଣ ଜାଣିବାକୁ ଚାହିଁବୁ, କାରଣ ଜଣେ ରାଷ୍ଟ୍ରପତି ଏତେ ନିବିଡ଼ତା ଆପଣ ଯେଉଁ ହିସାବରେ କହିଲେ ଯେ ଶୁଣୁ ଶୁଣୁ ଆପଣଙ୍କୁ ସେ ଆର୍ଥିକ ସାହାଯ୍ୟ ବି କଲେ, ପରେ ଯେତେବେଳେ ଅସୁସ୍ଥ ଥିଲେ ବାରମ୍ବାର ଫୋନ୍ କରୁଥିଲେ, ତ ପିଲାବେଳେ ଆପଣଙ୍କ ଭିତରେ ବନ୍ଧୁତ୍ୱ କେମିତି ଥିଲା? ଆପଣଙ୍କୁ ମାନେ ପ୍ରଥମେ କେବେ ଦେଖା ହେଇଥିଲା ଆଉ ପ୍ରଥମ ପ୍ରଥମ ସମ୍ପର୍କଟା କେମିତି ଥିଲା?
ସେତେବେଳେ ତ ପିଲା ସାଙ୍ଗ, କ୍ଲାସ୍ 8ରୁ କ୍ଲାସ୍ 11 ପର୍ଯ୍ୟନ୍ତ ଆମର ସାଙ୍ଗ। ଆମେ ତାଙ୍କ ଗାଁ ଆମ ଗାଁ ଯଦିଓ ବେଶୀ ଦୂର ନୁହଁ, ପାଖାପାଖି ନହେଲେ ବି ଦୂର ଟିକେ ଥିଲା, କିନ୍ତୁ ଆମେ ସମସ୍ତେ ଏକାଠି ହେଲୁ 1970ରେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ହଷ୍ଟେଲରେ, ସ୍ପେଶାଲ SC ST ହଷ୍ଟେଲରେ ୟୁନିଟ୍ 2ରେ ଆମର ଆଡ଼ମିସନ୍ ହେଲା। ତେଣୁ ସେଇଠି ଆମର ଦେଖା। ସେତେବେଳର ପିଲାବେଳର ସାଙ୍ଗ, ସେତେବେଳେ ଆମର ସେମିତି କିଛି ଇଏ ବି ନଥିଲା, ସାଙ୍ଗ ତ ସାଙ୍ଗ। ସେତେବେଳେ ତ କିଛି ନଥିଲା, ପାଠ ପଢ଼ା ଆଉ ଖେଳ ଛଡ଼ା ଅନ୍ୟ ଏଣ୍ଟରଟେନମେଣ୍ଟ କିଛି ନଥିଲା। ଆଉ ଆମେ ଯେଉଁ ହଷ୍ଟେଲରେ ଥିଲୁ, ହଷ୍ଟେଲ ବାଉଣ୍ଡରୀ ଆଉ ସ୍କୁଲ ବାଉଣ୍ଡରୀ ଗୋଟିଏ ବାଉଣ୍ଡରୀ। ଆମେ ବାହାରକୁ ମନା ଥିଲା ଆମର ଝିଅ ପିଲାମାନଙ୍କୁ କୁଆଡ଼େ ଯିବାର। ତେଣୁ ସ୍କୁଲ ଗେଟ୍, ସେ ଗେଟ୍ ଖୋଲିଲା ସ୍କୁଲ ଟାଇମ୍ରେ ଆମେ ସ୍କୁଲକୁ ପଶିଲୁ, ପୁଣି ଛୁଟି ହେଲା ହଷ୍ଟେଲକୁ ଆସିଲୁ। ତେଣୁ ବାହାର ଦୁନିଆ ସାଙ୍ଗରେ ଆମର କୌଣସି ସମ୍ପର୍କ ନଥିଲା। ଦୁନିଆଟା କ'ଣ କି ଆମେ ଜାଣିନଥିଲୁ। ବାସ୍ ଆମେ ରୁରାଲ୍ ଏରିଆରୁ ଯାଇକି ହଷ୍ଟେଲରେ ରହିଲୁ, ସ୍କୁଲରେ ପାଠ ପଢ଼ିଲୁ, ହଷ୍ଟେଲରେ ରହିଲୁ। ହଷ୍ଟେଲ ଭିତରେ ଖେଳକୁଦ, ନାଚ ଗୀତ ଯାହା ସବୁ ଚାଲିଥିଲା, କିନ୍ତୁ ବହୁତ ଭଲ ଥିଲା ସେତେବେଳର।
ବେଶୀ ମାନେ ମ୍ୟାଡ଼ାମ୍ କେମିତି ଥିଲେ ପିଲାବେଳେ? ମାନେ ବଦମାସି କରୁଥିଲେ କି ଆପଣଙ୍କ ସହିତ ଲାଗୁଥିଲେ? ମାନେ କେଉଁ ଗୁଣଟା ମ୍ୟାଡ଼ାମଙ୍କର ବେଶୀ ଭଲ ଲାଗୁଥିଲା?
ତାଙ୍କର ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବା ହେଲା ତାଙ୍କର ମାନେ ଭଲ ଗୁଣ। ଆମେ ସମସ୍ତେ ମିଶିକି ହିଁ ଚଳୁଥିଲୁ। ଆମେ ତ ସମସ୍ତ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲୁ। ତେଣୁ ଆମେ ଯେତେକ ପିଲା ସମସ୍ତେ ମାନେ ଏମିତି କିଛି ପଇସା ପତ୍ର ଆମ ପାଖରେ ନଥାଏ। ଆମେ ସ୍କୁଲକୁ ଗଲେ ବି ଆମେ ବାହାର ଗେଟ୍ ପର୍ଯ୍ୟନ୍ତ ବାହାର ପିଲାମାନେ, ଜେନେରାଲ ପିଲାମାନେ ଯାହା ସବୁ ଖାଉଥିଲେ ତାକୁ ଦେଖିକି ବି ଆମେ ଚୁପଚାପ ରହିଯାଉଥିଲୁ। ଛୋଟ ଛୋଟ ଜିନିଷ ଆମେ ସେୟାର କରୁଥିଲୁ, ମାନେ ବଗିଚା ଭିତରେ ଥିବା କାମ କରୁଥିଲୁ, ସବୁ କରୁଥିଲୁ। ତାଙ୍କର ସବୁଠୁ ଭଲ ଗୁଣ ଯେ ବହୁତ ବଢ଼ିଆ ଗୀତ ଗାଆନ୍ତି, ଡ୍ରାମା ବି କରନ୍ତି, ନାଚ ବି ଅଛି। ଆମର ଗ୍ରୁପ୍ ଡ୍ୟାନ୍ସ ସବୁ କରୁଥିଲୁ ପିଲାମାନଙ୍କର ସବୁ। ଆଉ ଗୀତ ତ ସେ ବହୁତ ସୁନ୍ଦର ଗାଆନ୍ତି, ବହୁତ ସୁନ୍ଦର ଏବେ ସୁଦ୍ଧା।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ପଢ଼ାପଢ଼ି ସରୁଥିଲା, ରାତିରେ ଖଟି ତ ହେଉଥିବ, ସାଙ୍ଗସାଥି ବସି ମଜାମସ୍ତି କରୁଥିବେ, ମାନେ କିଛି ମେମୋରେବୁଲ୍ ଜିନିଷ ଯେଉଁଟା ଆଜି ବି ଆପଣ ମନେ ପଡ଼ୁଥିବ, ତାକୁ ମିସ୍ କରୁଥିବେ, କି ଯେତେବେଳେ ସାଙ୍ଗସାଥି ହେଇକି ଆପଣ ବସୁଥିବେ ସେଇ କଥାଟା ଆଲୋଚନା ହେଉଥିବ, ଏମିତି କ'ଣ କଥା ଆପଣଙ୍କର ମନେ ଅଛି?
ଏମିତି ତ ଏତେ ମାନେ ବହୁତ କିଛି ମସ୍ତି କରୁଥିଲୁ, ନାଚ ଗୀତ ତ କରୁଥିଲୁ, କିନ୍ତୁ ଆମେ ଏତେ ଡିସିପ୍ଲିନ୍ ଭିତରେ ଥିଲୁ ଯେ ମାନେ ଘଣ୍ଟା ବାଜିବ ଉଠିବା ପାଇଁ, ପ୍ରେୟାର ପାଇଁ, ଖାଇବା ପାଇଁ, ପୁଣି ସ୍କୁଲ ଯିବୁ, ସ୍କୁଲରୁ ଆସିଲା ପୁଣି ଜଳଖିଆ ପାଇଁ ଘଣ୍ଟା ବାଜିବ, ତାପରେ ପୁଣି ପ୍ରେୟାର ହେବ, ତାପରେ ପୁଣି ଖାଇବା ପାଇଁ ଘଣ୍ଟା ବାଜିବ, ପଢ଼ିବା ପାଇଁ ଘଣ୍ଟା ବାଜିବ, ଶୋଇବା ପାଇଁ ଘଣ୍ଟା ବାଜିବ। ତେଣୁ ଏତେ ଆମର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ମ୍ୟାଟ୍ରନ୍ ଥିଲେ, ସେ ଏତେ ଡିସିପ୍ଲିନ୍ ଭାବରେ ଆମକୁ ବଢ଼େଇଛନ୍ତି ଯେ ଆମେ କାହା ସାଙ୍ଗରେ ଅଯଥା ଗପ କରୁନଥିଲୁ। ସେ ସବୁ ଝରକା ଖୋଲା ରହୁଥିଲା ହଷ୍ଟେଲର, ଦେଖୁଥିଲେ କୌଣସି ପିଲା ଏପଟ ସେପଟ ଗପସପ କରିବେନି, ଯାହା ଖେଳକୁଦ ସମୟରେ। ତେଣୁ ସେମିତି ଖଟି କରିବାର ଚାନ୍ସ ନଥିଲା, ପୁରା ଡିସିପ୍ଲିନ୍ ଲାଇଫ୍ ଆମେ ମେଣ୍ଟେନ୍ କରିଛୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେ କେବେ କିଛି ଏମିତି ବାହାରକୁ ପଢ଼ାପଢ଼ି ସମୟରେ ବୁଲାବୁଲି କରିବାକୁ ଆପଣଙ୍କୁ ସୁଯୋଗ ମିଳେ ନା ସୁଯୋଗ ମିଳେନି ବାହାରକୁ ଯିବା ପାଇଁ, ଏମିତି ବୁଲାବୁଲି କରିବା ପାଇଁ?
ବାହାରକୁ ଯିବା ପାଇଁ ତ ସୁଯୋଗ ମିଳିନି ଆମକୁ, ଯାହା ଏକ୍ସକର୍ସନରେ ଯାଏ। ଆମେ ଯେତେବେଳେ ଆସିଲୁ ମୟୂରଭଞ୍ଜରୁ, ଆସିକି ଏଇଠି ରହିଲା ପରେ ଫାଷ୍ଟ ଆମକୁ ପୁରୀ କୋଣାର୍କ ବୁଲେଇ ନିଆଯାଏ, ଲୋକାଲ ଖଣ୍ଡଗିରି, ଉଦୟଗିରି ଏସବୁ, ତାଠୁ ବଳି ଆଉ ବାହାରକୁ ଯାଇନି। ଏତିକି ଆମକୁ ସେତେବେଳେ ପଇସାର ଅଭାବ ଥିଲା ବୋଲି ଆମେ ଦିଲ୍ଲୀ ଯାଇ, NCC ଥିଲା ଆମର, କିନ୍ତୁ ସେତେବେଳେ ମାନେ 60 ଟଙ୍କା ବି ଆମ ଘର ଲୋକ ଦେଇପାରୁନଥିଲେ ବୋଲି ଆମେ ଦିଲ୍ଲୀ ବି ଯାଇପାରିଲୁନି NCCରେ। NCC ଥିଲା ଆମର, ହଁ, NCC ବି ଥିଲା, ନାଚ ଗୀତ ଥିଲା, ସବୁଥିରେ ଆମେ ପାର୍ଟିସିପେଟ୍ କରୁଥିଲୁ।
ମ୍ୟାଡ଼ାମ୍ ବି ସବୁଥିରେ ପାର୍ଟିସିପେଟ୍ କରୁଥିଲେ?
ମ୍ୟାଡ଼ାମ୍ ତ ବହୁତ ବଢ଼ିଆ ଗୀତ ଗାଆନ୍ତି, ବହୁତ ଭଲ। ଏବେ ବି ଆମେ ଯେତେବେଳେ ଝାଡ଼ଖଣ୍ଡରେ ସେ ରାଜ୍ୟପାଳ ଥିଲେ, ଆମେ ଦୁଇଥର ମୁଁ ଯିବାର ଚାନ୍ସ ପାଇଛି। ମୁଁ ସେଠି ସେ ଗୀତ ଗାଉଥିଲେ, ମୋତେ କହିଲେ ତୁ ଭୁଲିଗଲୁ ଏଇ ଗୀତ ଗୁଡ଼ା? ମୋର ମନେ ରହେନି, ମୁଁ ଗୀତ ବି ଗାଏନି ତ। କହିଲେ ତୁ ଭୁଲିଗଲୁ? ସେ ଏତେ ସୁନ୍ଦର କରି ଗାଇଲେ ଆପଣ ବିଶ୍ୱାସ କରିପାରିବେ।
ମ୍ୟାଡ଼ାମକୁ ଆକ୍ଚୁଆଲି କେଉଁ ଗୀତଟା ବେଶୀ ଭଲ ଲାଗେ?
ସେ ସବୁ ପ୍ରକାର, ଆମ ସାନ୍ତାଳୀ ଭାଷାର ଗୀତ, ସାନ୍ତାଳୀ ଗୀତ, ତାଙ୍କର ସାନ୍ତାଳ କଲଚର ସାଙ୍ଗରେ ଟ୍ରାଡ଼ିସନାଲ୍ ଗୀତ, ପର୍ବପର୍ବାଣି, ଆମର ସବୁ ପର୍ବପର୍ବାଣୀର ଗୀତ ଅଲଗା ଅଲଗା ଅଛି, ସେ ଗୀତ ସବୁ ସେ ମନେ ରଖିଛନ୍ତି। ଆଉ ହଁ, ସେ ସବୁ ପ୍ରକାର ତାଙ୍କ ଟ୍ରାଡ଼ିସନ୍ଟାକୁ ସେ କେବେ ଭୁଲି ନାହାନ୍ତି। ହଁ, ସବୁ ପ୍ରକାର କେଉଁ ସମୟରେ କେଉଁଟା ବୋଲିବା କଥା, କେମିତି କରିବା କଥା ସବୁ ମନେ ରଖିଛନ୍ତି। ଆଉ ସେ ଗାଆନ୍ତି ବି, ଜାଣିଛନ୍ତି ବି, କେବେ ଭୁଲି ନାହାନ୍ତି।
ଆଚ୍ଛା, ମାନେ ଆପଣ ଯେମିତି କହିଲେ ତାଙ୍କ ଭାଷାକୁ ବହୁତ ନିଶ୍ଚିତ ଭାବରେ ମାତୃଭୂମି, ମାତୃଭାଷା ମାନେ ନିଶ୍ଚୟ ହୃଦୟରେ ବହୁତ ବଡ଼ ଜାଗା ଅଛି। ମ୍ୟାଡ଼ାମ୍, ତଥାପି କ'ଣ କହନ୍ତି, ତାଙ୍କର ଆଗକୁ କ'ଣ ଇଚ୍ଛା ଅଛି, ଗାଁ ପାଇଁ ଗୋଟେ ଏମିତି ଜିନିଷ ମୁଁ କରିବି ସାଙ୍ଗସାଥିଙ୍କ ସହିତ? ଆମେ ସବୁବେଳେ ବି ସେୟାର କରୁ, ଆପଣ ବି ସେୟାର କରୁଥିବେ, ମ୍ୟାଡ଼ାମ୍ ବି ଆପଣଙ୍କ ସହିତ ସେୟାର କରୁଥିବେ ଯେ ମୋର ଏଇଟା ଗୋଟେ ସ୍ୱପ୍ନ ଅଛି, ଗାଁକୁ ମୁଁ ଏମିତି କରିବା ପାଇଁ ଚାହୁଁଛି, ଆମ ସାନ୍ତାଳୀ ଲୋକଙ୍କ ପାଇଁ ଏଇଟା କରିବା ପାଇଁ ଚାହୁଁଛି। ଏମିତି କେବେ କିଛି କହିଛନ୍ତି ମ୍ୟାଡ଼ାମ୍?
ବହୁତ କିଛି ତ କରୁଛନ୍ତି, ଆପଣମାନେ ତ ଦେଖୁଛନ୍ତି ତାଙ୍କର ଯାହା କରୁଛନ୍ତି, ଏତେ ତ କହିହେବନି, ଆପଣମାନେ ବେଶୀ ଜାଣିଛନ୍ତି ଆମଠୁ। ସେ ପ୍ରେସିଡେଣ୍ଟ ହେବା ପରଠୁ ଆପଣ ତ ଦେଖୁଛନ୍ତି କ'ଣ ନ କରୁଛନ୍ତି। ମୁଁ ତ ବିଗିନିଂରେ ଯେତେବେଳେ ଏଠି ହେଲା, ଯେତେବେଳେ ସେ ଶପଥ ଗ୍ରହଣ ପାଇଁ ଗଲେ 21 ଜୁନରେ ଏଇଠୁ ଆସିକିରି ଯେତେବେଳେ ଗଲେ, ମୁଁ ସେଇଦିନଠୁ ବି କହିଥିଲି ଯେ ସେ ତାଙ୍କର ଇଚ୍ଛା ଅଛି ବହୁତ କିଛି କରିବାର, ଆଉ କରିବେ ହିଁ ନିଶ୍ଚୟ। ତାଙ୍କର ଯାହା କରିବାର ଇଚ୍ଛା ତାଙ୍କର, ମାନେ ଦେଶର, ସମାଜର, ଆମ ସୋସାଇଟିର ମଙ୍ଗଳ ପାଇଁ ସେ ଯେତିକି ଚାହୁଁଛନ୍ତି ସେ କରିବେ ନିଶ୍ଚୟ, ଆଉ କରିପାରିବେ ହିଁ। ଆଉ ଆପଣ ଦେଖୁଛନ୍ତି ସେ କେତେ ପ୍ରକାର କହୁଛନ୍ତି, ଆପଣମାନେ ମାନେ କହିଲେ ତ ସରିବନି, କେତେ କ'ଣ ସେ କରୁଛନ୍ତି ଆପଣମାନେ ବେଶୀ ଜାଣିଛନ୍ତି। ତେଣୁ ସେଇଥିପାଇଁ ଆମେ ବହୁତ ଗର୍ବିତ ଯେ ଆମ ସାଙ୍ଗ ଜଣେ ଏତେ ପ୍ରକାର ପଦବୀରେ ଥାଇ ଏସବୁ କରୁଛନ୍ତି, ଯାଉଛନ୍ତି, କେତେ କଥା କହୁଛନ୍ତି। ତେଣୁ ସେଇଥିପାଇଁ।
ଆଜି ମ୍ୟାଡ଼ାମ୍ ଯିବେ, ସନ୍ଧ୍ୟାବେଳେ ପୁଣି ଥରେ ଦେଖାହେବ, କ'ଣ ନେଇକି ଯିବେ?
ନାଇଁ, ଆମକୁ ପୁରା ପ୍ରେସିଡେଣ୍ଟ ହାଉସ୍ରୁ ଫୋନ୍ ଆସିଥିଲା, କହିଲେ ଗିଫ୍ଟ କିଛି ନେବେନି। ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଆମେ ଶାଢ଼ୀ ନେଇକି ଯାଇଥିଲୁ, କିନ୍ତୁ କାଲି ଯେଉଁ ଫୋନ୍ ଆସିଲା ସେ କହିଲେ ଆପଣ ଆସିବେ କିନ୍ତୁ ଗିଫ୍ଟ କିଛି ଆଣିବେନି। ତେଣୁ ଏଥର ତାପରେ ମୁଁ ତ ଏବେ ଗିଫ୍ଟ ଦେବା ଅବସ୍ଥାରେ ବି ନାହିଁ, ସେଥିପାଇଁ ମୁଁ କିଛି ନେଉନି। କିନ୍ତୁ ସେଠି ଯେତେବେଳେ ଯାଇଥିଲୁ ପିଠା ଆଚାର ଫାଚାର ସବୁ, ଆରିସା ପିଠା ଆଚାର ଏସବୁ ନେଇକି ଯାଇଥିଲୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ଆମର ସେମିତି ବାଛ ବିଚାର କିଛି ନାହିଁ, ସବୁ ପ୍ରକାର ଖାଦ୍ୟ ଖାଆନ୍ତି। ଆମର ଆଦିବାସୀ ଖାଦ୍ୟ ମାନେ ଜଙ୍ଗଲଜାତ ଶାଗ ହେଲା କି ସଜନା ଶାଗ ହଉ, ଅନ୍ୟ ଶାଗ ହଉ, ବହୁତ ପ୍ରକାର ଶାଗ ଅଛି, ସେସବୁ ଶାଗ ବି ଖାଆନ୍ତି, ପଖାଳ ବି ଖାଆନ୍ତି, ସବୁ ପ୍ରକାର ଖାଦ୍ୟ ତାଙ୍କର, ସେଥିରେ ବାଛ ବିଚାର।
ଗୋଟେ ଫେଭରେଟ୍ ଜିନିଷ ଥିବ ଯେଉଁଟା ବେଶୀ ପସନ୍ଦ, ସମସ୍ତଙ୍କର ଗୋଟେ ଗୋଟେ ଜିନିଷ ପ୍ରତି ଦୁର୍ବଳତା ଥାଏ, ତ ମ୍ୟାଡ଼ାମଙ୍କର କେଉଁ ଜିନିଷ ପ୍ରତି ଟିକେ ଦୁର୍ବଳତା ଅଛି ଖାଇବା ଜିନିଷ?
ସେମିତି ତାଙ୍କର ସେ ପଖାଳ ତ ଖାଆନ୍ତି ଏବେ ବି। ହଁ, ସବୁ। ତାପରେ ବହୁତ ତାଙ୍କର ବହୁତ କମ୍ ଖାଇବା, ତାଙ୍କର ବହୁତ କମ୍। ସେ ଆମେ ଆମକୁ ବହୁତ ଖୁଆଉଥିଲେ, କିନ୍ତୁ ସେ ନିଜେ କମ୍ ଖାଉଥିଲେ। ଏ ଯେଉଁ ଆମେ ରାଜଭବନ ଯାଇଥିଲୁ, ଆମେ ଯେତେବେଳେ ଗୋଟିଏ ଟେବୁଲରେ ବସି ଖାଉ, ସେ କହିବେ ତାକୁ ଦେ, ଆଉ ଟିକେ ଦେ, ଆଉ ଟିକେ ନେ, ନିଜେ ଖାଇବେନି। ହଁ, ଏଇଟା ହେଲା ତାଙ୍କର ସବୁଠୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଆପଣ ଦୁଇ ଦୁଇ ଥର ଯାଇଛନ୍ତି ସେ ଯେତେବେଳେ ରାଜ୍ୟପାଳ ଥିଲେ, ସେଠିକାର ଅନୁଭୂତି କିଛି କହିବେନି? ଟିକେ କୁହନ୍ତୁ ସେଠିକାର ଅନୁଭୂତି କେମିତି କ'ଣ ଥିଲା?
କ'ଣ କହିବି, ଏଇ ଦେଖନ୍ତୁ, ବହୁତ ଭଲ ତାଙ୍କର। ମାନେ ସେଠି ଆମେ ସେ ରାଜ୍ୟପାଳ ହିସାବରେ ସେ ଆମକୁ ବିହେଭ୍ କରିନାହାନ୍ତି, ସାଙ୍ଗ ହିସାବରେ, ଫ୍ୟାମିଲି ମେମ୍ବର ହିସାବରେ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ବି ବର୍ତ୍ତମାନ ତାଙ୍କଠୁ ଶିଖୁଛି, ଯେତେବେଳେ ଫାଷ୍ଟ ଆମେ ଗଲୁ, ତାଙ୍କର ଯେତେ ଯାହା ବି ଦୁଃଖ ଯାଇଛି, ସେ କହିଲେ ପଛ କଥା ଭୁଲିଯାଅ, ପଛ କଥା ଭୁଲିକିରି ତୁମେ ଆଗକୁ ବଢ଼, ପଛ କଥା କେହି କହିବନି, କିଛି ଦୁଃଖ କଥା କହିବନି, ଆଗକୁ ବଢ଼ି ଚାଲ। ତାଙ୍କର ଏଇ କଥା ଯୋଗୁଁ ମୁଁ ବି ବର୍ତ୍ତମାନ ଆପଣଙ୍କ ପାଖରେ ବସିପାରିଛି, କାହିଁକି ନା ସେ ହିଁ ମୋତେ ଯେତେବେଳେ ବୁଝେଇଲେ, ମୋ ହଜବେଣ୍ଡ ଚାଲିଗଲା ପରେ ସେ ଫୋନ୍ କରିକି କହିଲେ ଧୈର୍ଯ୍ୟ ଧର, ପିଲାମାନେ ଅଛନ୍ତି, ଦୁଃଖ କରନା, ତୁ ଠାକୁରଙ୍କୁ ଡାକେ, ତୁ ଧ୍ୟାନ, ତୁ ମାନେ ପେସେନ୍ସ ରଖେ, ମାନେ ବହୁତ ବୁଝେଇଛନ୍ତି। ମାନେ ଅଧଘଣ୍ଟା ଖଣ୍ଡେ ମୋତେ ଫୋନ୍ରେ କଥା ହେଇଛନ୍ତି, ବୁଝେଇଛନ୍ତି। ଯେତେବେଳେ ସେ ହସ୍ପିଟାଲରେ ଥିଲାବେଳେ ବି କହିଛନ୍ତି, ତାଙ୍କର ଡେଥ୍ ପରେ ବି ମୋତେ ବହୁତ ବୁଝେଇଛନ୍ତି ଯେ ତୁ ଆଉ ଧୈର୍ଯ୍ୟ ଧର। ମୁଁ କହିଲି ହଁ, ମୁଁ ତାଙ୍କଠୁ ହିଁ ମୁଁ ଶିଖିଛି। ସେ ଏତେ ସବୁ ଦୁଃଖ ପରେ ଯେତେ ଏତେ ଆଗକୁ ବଢ଼ି ପାରିଛନ୍ତି, ବଢ଼ିବାର ଆମର ଚାନ୍ସ ନଥିଲେ ବି ଆମେ ବି, ମୁଁ ତାଙ୍କଠୁ ହିଁ ଶିଖିଛି ଧୈର୍ଯ୍ୟ ଧରିବା। ଆଉ ତାଙ୍କୁ ଦେଖିଲେ ହିଁ ଆମେ ବି ଆମ ଦୁଃଖ ଆମେ ଭୁଲିଯିବା। ସେ ସେଇଆ କହିଛନ୍ତି, ପଛକୁ ଭୁଲିଯାଅ, ପଛକୁ ଆଉ ଦେଖନି, ଦୁଃଖକୁ ଦେଖନି, ତୁମେ ଆଗକୁ ବଢ଼, ପିଲାମାନେ ଅଛନ୍ତି, ଆମେ ସବୁ ବଞ୍ଚିବାକୁ ହେବ। ସେ ସେଇ କଥା ସବୁବେଳେ କହନ୍ତି।
ମ୍ୟାଡ଼ାମ୍, ଆଉ ବେଶୀ ସମୟ ଆପଣଙ୍କ ନେବା ପାଇଁ ଚାହିଁବିନି, ଶେଷ ପ୍ରଶ୍ନ ରହିବ। ମ୍ୟାଡ଼ାମଙ୍କ ସହିତ ଏମିତି ଗୋଟେ ଅନୁଭୂତି କୁହନ୍ତୁ ଯେଉଁଟାକି ଆପଣ ସବୁବେଳେ ମନେ ପଡ଼େ, ଗୋଟେ ଏମିତି କିଛି ଅନୁଭୂତି ମ୍ୟାଡ଼ାମଙ୍କ ସହିତ।
ତାଙ୍କ ସହିତ ନାଚ ଗୀତ ମିଶିକି ଯେଉଁ ଗ୍ରୁପ୍ ଡ୍ୟାନ୍ସ କରିବା, ଗୀତ ଗାଇବା, ଖେଳିବା, ଛୋଟ ଛୋଟ ଜିନିଷ ଯେମିତିକି ବରକୋଳି ହେଲା, ତାକୁ କାଟିକି ସେୟାର କରିକି ଖାଇବା, ସେ ତ କିଛି ମିଳୁନଥିଲା, ସେଗୁଡ଼ାକ କେବେ ବି ଭୁଲି ହେବନି। ସେଇଟା ମୁଁ କେବେ ବି ଭୁଲି ପାରିବିନି। ସେଇ ଯେଉଁ ଛୋଟ ସେଇ ସାଙ୍ଗ ବର୍ତ୍ତମାନ ମାନେ ଦେଶର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଆଉ ତାଙ୍କରି ସ୍ନେହ, ଶ୍ରଦ୍ଧା, ବନ୍ଧୁତ୍ୱ ସମ୍ପର୍କ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ସେଇଥିପାଇଁ ସେ ଏତେ ମହାନ ହେଇଛନ୍ତି। ତାଙ୍କର ମହାନତା ଆଗରେ ଆମେ କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ସେ ପିଲାବେଳର ସାଙ୍ଗ, ସାଙ୍ଗ ହେଇକି ବରକୋଳି ଖାଉଥିଲେ, ସାଙ୍ଗ ହେଇକି କୌଣସି ଜିନିଷ ବି ଆସୁ ଭାଗ ବାଣ୍ଟିକି ଖାଉଥିଲେ, ଆଉ ନାଚ ଗୀତର ତାଳେ ତାଳେ ତାଙ୍କର ବନ୍ଧୁତ୍ୱ ଆହୁରି ବଢ଼ିଥିଲା। ଏ ବନ୍ଧୁତ୍ୱ କୃଷ୍ଣ ସୁଦାମାଙ୍କ ଭଳି ପବିତ୍ର ବନ୍ଧୁତ୍ୱ। ଏ ବନ୍ଧୁତ୍ୱ ସମ୍ପର୍କ ସବୁବେଳେ ଆଗକୁ ବଢ଼ୁଛି ଏକ ନୂଆ ଦିଶା ଦେଇ। ଆଉ ଯେଉଁଭଳି ମ୍ୟାଡ଼ାମ୍ କହୁଥିଲେ ଯେ ଅସମୟର ବନ୍ଧୁ ଆଉ ସମୟର ବନ୍ଧୁ, ଦୁଃଖ ବେଳେ ମଧ୍ୟ ପାହାଡ଼ ଭଳି ଠିଆ ହେଇଛନ୍ତି ଆଉ ଖୁସିରେ ମଧ୍ୟ ସାଥ ଦେଇଛନ୍ତି। ଆଉ ଏଭଳି ଅସମୟ ମ୍ୟାଡ଼ାମଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅସମୟ ପଡ଼ିଛି, ଏଭଳି ଅସମୟରେ ମଧ୍ୟ ସେ ପ୍ରଥମେ ଠିଆ ହେଇଥିଲେ। ନିଶ୍ଚିତ ଭାବରେ ଏ ବନ୍ଧୁତ୍ୱ ସବୁଦିନ ପାଇଁ ଏମିତି ଅତୁଟ ରହୁ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ମଣିଷର ସମ୍ପର୍କ ଏମିତି ସବୁବେଳେ ଥାଉ। ଆଉ ରାଷ୍ଟ୍ରପତି ଭାରତର ସର୍ବୋଚ୍ଚ ନାଗରିକ ହେଲେ ମଧ୍ୟ ବାଲ୍ୟ ବନ୍ଧୁ ବା ସେ ବନ୍ଧୁବତ୍ସଳ ହୋଇଥିବାରୁ ସବୁବେଳେ ବନ୍ଧୁମାନଙ୍କୁ ପ୍ରଥମେ ହିଁ ତାଙ୍କ ପାଖକୁ ଡାକିଥାନ୍ତି ଆଉ ତାଙ୍କୁ ହିଁ ପ୍ରାଥମିକତା ଦେଇଥାନ୍ତି। ଆଜି ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ଡାକିଛନ୍ତି, ସନ୍ଧ୍ୟାବେଳେ ଦେଖାହେବ। ନିହାତି ଭାବରେ ଗୋଟିଏ ବର୍ଷ ପୁରି ଯାଇଛି ରାଷ୍ଟ୍ରପତି ଭାବରେ, ମହାମହିମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକାଳ। ସେ ନିହାତି ଭାବରେ ଆମେ ମଧ୍ୟ ଶୁଭକାମନା ଜଣାଇବୁ, ତାଙ୍କ କାର୍ଯ୍ୟକାଳ ଓଡ଼ିଶା ଆଉ ଭାରତ ପାଇଁ ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବ ଆଣିଦେଉ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।